ଜୟ ଜଗନ୍ନାଥ। ନମସ୍କାର, ମୁଁ କାଦମ୍ବିନୀ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ ମୋ ପାକଶାଳକୁ। ଆଜି ମୁଁ ଛତୁ ତରକାରୀ ତିଆରି କରିବା ପାଇଁ ଯାଉଛି। ଏଇ ଛତୁକୁ ବଡ଼ା ଛତୁ କହନ୍ତି। ଏମିତି ସିଜନରେ ହିଁ ଏ ଛତୁ ମିଳେ। ଛୋଟ ଛୋଟ ଆଳୁ ସାଇଜ୍ର ଏଇ ଛତୁ ହୁଏ। ଶାଳ ଗଛ ମୂଳେ ଏ ଛତୁ ମିଳେ। ସେଥିପାଇଁ ଛତୁରେ ବହୁତ ବାଲି ମାଟି ଲାଗିଥାଏ। 4-5 ଘଣ୍ଟା ଛତୁକୁ ବତୁରେଇ 4-5 ଥର ଭଲ ଭାବରେ ସଫା କଲା ପରେ ଆମେ ଛତୁକୁ ୟୁଜ୍ କରିବା। ଏବେ ଏଥିରେ ଆମେ ପାଣି ପକାଇଦେବା। ଛତୁ ବୁଡ଼ିଲା ପର୍ଯ୍ୟନ୍ତ ଆମେ ପାଣି ପକାଇବା। ଏବେ ଗୋଟେ ଢାଙ୍କୁଣୀ ଢାଙ୍କି ଦେଇ 5 ଘଣ୍ଟା ସାଇଡ଼୍ରେ ରଖିଦେବା। 5 ଘଣ୍ଟା ହେଇଗଲା। ଏବେ ଆମେ ଢାଙ୍କୁଣୀ ଖୋଲିକି ଦେଖିବା। ଦେଖନ୍ତୁ ଦର୍ଶକ ବନ୍ଧୁ, ଭଲ ଭାବରେ ବତୁରି ଯାଇଛି। ଆମେ ହାତରେ ଘଷିଦେଲେ ବାହାରି ଯାଉଛି ସବୁ ମାଟି। ଏବେ ଆମେ ଗୋଟେ ଜାଲିରେ ଘଷିଦେବା। ଛୋଟ ଜାଲି ଗୋଟେ ନେଇଛି। ଏଥିରେ ଅଳ୍ପ ଟିକେ ଛତୁ ପକାଇ ଘଷି ଘଷି ଭଲ ଭାବରେ ଧୋଇଦେବା। ଆପଣଙ୍କ ପାଖରେ ଯଦି ଚାଉଳ ଚଲା ଚାଲୁଣି ଅଛି, ତ ଚାଲୁଣିରେ ବି ଛତୁ ଘଷି ଘଷି ଧୋଇପାରିବେ। ଦେଖନ୍ତୁ ଦର୍ଶକ ବନ୍ଧୁ, ଯେଉଁ ଅଳ୍ପ ଛତୁ ମୁଁ ଜାଲିରେ କାଢ଼ିଥିଲି, ସେଟା ଧୋଇଦେଲି। ଏମିତି ହିଁ ଆମେ ସବୁ ଛତୁକୁ ଧୋଇଦେବା। ଦେଖନ୍ତୁ ଦର୍ଶକ ବନ୍ଧୁ, ସବୁଯାକ ଛତୁ ମୁଁ ଧୋଇଦେଲି। ଆଉ ଛତୁରେ ବାଲି ନେଇ 4-5 ଥର ମୁଁ ଭଲ ଭାବରେ ସଫା କରି ଧୋଇ ଦେଇଛି। ଏମିତି କଳା ଓ ଧଳା ହେଇ ଛତୁ ମିଳେ। ଏଇଟା ମୁଁ 250 ଗ୍ରାମ ମୁଁ ଛତୁ ନେଇଛି। ଏବେ ଆମେ ଛତୁକୁ ଛୋଟ ଛୋଟ କରି କାଟିଦେବା। ଦେଖନ୍ତୁ ଦର୍ଶକ ବନ୍ଧୁ, ମୁଁ ଛତୁକୁ କାଟିଦେଲି। ଛତୁ ଭିତରେ ବି ଏମିତି କଳା ଓ ଧଳା ହେଇ ଅଂଶ ଥାଏ। ଏବେ ଛତୁ ତରକାରୀ ପାଇଁ ଯାହା ସବୁ ସାମଗ୍ରୀ ଦରକାର, ଚାଲନ୍ତୁ ଦେଖିନେବା। ସୋରିଷ ତେଲ, ଅଦା ରସୁଣ ଛେଚା, ପିଆଜ, ସୋରିଷ, ମିଟ୍ ମସଲା, ହଳଦୀ ଗୁଣ୍ଡ, ଲୁଣ, ଟମାଟୋ, ଜିରା ଦରକାର। ଚାଲନ୍ତୁ ଦର୍ଶକ ବନ୍ଧୁ, ବଡ଼ା ଛତୁ ତରକାରୀ କରିଦେବା। ବଡ଼ା ଛତୁ ତରକାରୀ କରିବା ପାଇଁ ଗୋଟେ କଢ଼େଇ ନେଇ ଗ୍ୟାସ୍ରେ ବସାଇଦେବା। ଗ୍ୟାସ୍କୁ ଅନ୍ କରିଦେବା। କଢ଼େଇ ଗରମ ହେଲେ 2 ଟେବୁଲ୍ ସ୍ପୁନ୍ ସୋରିଷ ତେଲ ପକାଇଦେବା। ମୁଁ ତ ସୋରିଷ ତେଲ ୟୁଜ୍ କରୁଛି ଦର୍ଶକ ବନ୍ଧୁ, ଆପଣ ରିଫାଇନ୍ ତେଲରେ ବି କରିପାରିବେ। ଏବେ ତେଲ ଗରମ ହେଇଗଲା। ଅଧା ଟି ସ୍ପୁନ୍ ସୋରିଷ, ଅଧା ଟି ସ୍ପୁନ୍ ଜିରାକୁ ପକାଇ ଜିରା ସୋରିଷ ଫୁଟିଲା ପର୍ଯ୍ୟନ୍ତ ଫୁଟଣକୁ ଆମେ ଭାଜିଦେବା। ଫୁଟଣ ଭଜା ହେଇଗଲା। ଏବେ ଏଥିରେ 1 ଟେବୁଲ୍ ସ୍ପୁନ୍ ଅଦା ରସୁଣ ଛେଚା ପକାଇଦେବା। ଅଦା ରସୁଣର କଲର୍ ଚେଞ୍ଜ ହେଲା ପର୍ଯ୍ୟନ୍ତ ଆମେ ଅଦା ରସୁଣ ଛେଚାକୁ ଭାଜିଦେବା। ଦେଖନ୍ତୁ ଦର୍ଶକ ବନ୍ଧୁ, ଅଦା ରସୁଣର କଲର୍ ଚେଞ୍ଜ ହେଇଗଲା। ଏବେ ଏଥିରେ ମିଡ଼ିୟମ୍ ସାଇଜ୍ର ଗୋଟେ ପିଆଜକୁ ପକାଇଦେବା। ପିଆଜ ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଆମେ ଭାଜିଦେବା। ପିଆଜ ଭଜା ହେଇଗଲା। ଏବେ ମିଡ଼ିୟମ୍ ସାଇଜ୍ର ଗୋଟେ ଟମାଟୋକୁ ପକାଇଦେବା। ଟମାଟୋ ସଫ୍ଟ ହେଲା ପର୍ଯ୍ୟନ୍ତ ଆମେ ଭାଜିଦେବା। ଏଥିରେ ଆମେ ସବୁ ଗୁଣ୍ଡ ମସଲା ପକାଇବା। ସ୍ୱାଦ ଅନୁସାରେ ଲୁଣ, ଅଧା ଟି ସ୍ପୁନ୍ ହଳଦୀ ଗୁଣ୍ଡ, 1.5 ଟି ସ୍ପୁନ୍ ଏଭରେଷ୍ଟର ମିଟ୍ ମସଲା ମୁଁ ପକାଉଛି। ଆପଣ ଚିକେନ୍ ମସଲା ବା ଗରମ ମସଲା ବି ପକାଇ ପାରିବେ। ମୁଁ ତ ଗୁଣ୍ଡ ମସଲା ପକାଇ ତିଆରି କରୁଛି ଦର୍ଶକ ବନ୍ଧୁ, ଆପଣ ବଟା ମସଲା ଦେଇକି ବି ବଡ଼ା ଛତୁ ତରକାରୀ କରିପାରିବେ। ଟମାଟୋ ସଫ୍ଟ ହେବା ପାଇଁ ଅଳ୍ପ ଟିକେ ପାଣି ପକାଇଦେବା। ଗ୍ୟାସକୁ ମିଡ଼ିୟମ୍ ଫ୍ଲେମ୍ କରି ଆମେ ମସଲାକୁ ଅଳ୍ପ ସମୟ କଷିଦେବା। ଦେଖନ୍ତୁ ଦର୍ଶକ ବନ୍ଧୁ, ଟମାଟୋ ସଫ୍ଟ ହେଇଗଲା। ଏବେ କାଟିକି ରଖିଥିବା ଆମେ ବଡ଼ା ଛତୁକୁ ପକାଇଦେବା। ବଡ଼ା ଛତୁରୁ ବି ପାଣି ବାହାରିବ। ଏବେ ଭଲ ଭାବରେ ତଳ ଉପର କରି ମସଲା ସହିତ ଆମେ ଘାଣ୍ଟି ଦେବା। ଛତୁକୁ ପାଣି ଶୁଖିଲା ପର୍ଯ୍ୟନ୍ତ ଅଳ୍ପ ସମୟ କଷିଦେବା। ଏବେ ଢାଙ୍କୁଣୀ ଢାଙ୍କି ଦେଇ ଗ୍ୟାସକୁ ମିଡ଼ିୟମ୍ ଫ୍ଲେମ୍ କରି କିଛି ସମୟ ଆମେ ଛତୁକୁ କଷିଦେବା। ଏବେ ଆମେ ଢାଙ୍କୁଣୀ ଖୋଲିକି ଦେଖିବା। ଦେଖନ୍ତୁ ଦର୍ଶକ ବନ୍ଧୁ, ଛତୁର ସବୁ ପାଣି ଶୁଖିଗଲା, ଛତୁ କଷି ହେଇଯାଇଗଲାଣି ଭଲ ଭାବରେ। ଏବେ ଆମେ ଛତୁରେ ପାଣି ପକାଇଦେବା।
ଏବେ ଗୋଟେ ଢାଙ୍କୁଣୀ ଢାଙ୍କି ଦେଇ କିଛି ସମୟ ଛତୁକୁ ଆମେ କୁକ୍ କରିଦେବା। ଗ୍ୟାସକୁ ମିଡ଼ିୟମ୍ ଫ୍ଲେମ୍ କରିବା। ଦର୍ଶକ ବନ୍ଧୁ, ମୋର ଏ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଶା କରୁଛି ଆପଣଙ୍କୁ ଭଲ ଲାଗିବ। ଆପଣଙ୍କୁ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ବେଲ୍ ବଟନ୍ର ଅଲ୍ ଅପସନ୍କୁ ଦବାଇ ଦିଅନ୍ତୁ। ମୁଁ ଯେବେ ବି ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣ ନୋଟିଫିକେସନ୍ ପାଇଯିବେ। ଯେଉଁ ଦର୍ଶକ ବନ୍ଧୁ ନୂଆରେ ମୋ ଚ୍ୟାନେଲକୁ ଆସିଛନ୍ତି, ପ୍ଲିଜ୍ ଦର୍ଶକ ବନ୍ଧୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଯେଉଁ ଦର୍ଶକ ବନ୍ଧୁ ସବସ୍କ୍ରାଇବ୍ କରିଛନ୍ତି, ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଏବେ ଆମେ ଢାଙ୍କୁଣୀ ଖୋଲିକି ଦେଖିବା। ଦେଖନ୍ତୁ ଦର୍ଶକ ବନ୍ଧୁ, ବଡ଼ା ଛତୁ ତରକାରୀ ହେଇଗଲା। ଏତିକି ଆମେ ଗ୍ରେଭି ରଖିବା। ଏବେ ଆମେ ଗ୍ୟାସକୁ ବନ୍ଦ କରିଦେବା। ଗୋଟେ ସର୍ଭିଂ ବଲ୍କୁ କାଢ଼ିଦେବା। ଗରମ ଭାତ, ରୁଟି, ପରଟା, ପୁରୀ ସହିତ ଆପଣ ଖାଇପାରିବେ। ବଡ଼ା ଛତୁ ତରକାରୀ ହେଇଗଲା। ଆପଣ ତିଆରି କରନ୍ତୁ, ଆପଣଙ୍କର ଅନୁଭବ ମୋତେ ସେୟାର କରନ୍ତୁ। ରହିଲି ଦର୍ଶକ ବନ୍ଧୁ, ପୁଣି ଦେଖାହେବ ଅନ୍ୟ ଏକ ନୂଆ ଭିଡ଼ିଓରେ।